ଉତ୍କଳ ଦିବସ ଅବସରରେ ଆଜି ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ସମସ୍ତ ଟିମ୍କୁ ନେଇ, ବିଧାୟକମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କୁ ନେଇକି ଆଜି କୋଟିଆ ଯିବାକୁ ସାହସ ଜୁଟେଇ ପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଲାଗି। ଯଦି ଆଜି ମାଓ ସମସ୍ୟାର ସମାଧାନ ହେଇନଥାନ୍ତା, ତାହେଲେ ଆଜି କୋଟିଆ ଯିବା ସମସ୍ତଙ୍କ ପାଇଁ ଅସମ୍ଭବ ହୋଇଥାନ୍ତା। ଇଏ ହେଉଛି ବିଜୁ ଜନତା ଦଳ ସରକାରର, ଓଡ଼ିଶା ସରକାରଙ୍କର ଏ ଅଞ୍ଚଳ ପାଇଁ ସବୁଠାରୁ ବଡ଼ ଉପଲବ୍ଧି। ପ୍ରଥମେ ଶାନ୍ତି, ତାପରେ ପ୍ରଗତି। ଆମର ଖାଲି ଗୋଟିଏ ପ୍ରଶ୍ନ ସମ୍ମାନୀୟ କେନ୍ଦ୍ରମନ୍ତ୍ରୀଙ୍କୁ, ଆଜି ସେ କୋଟିଆ ଯାଉଛନ୍ତି ଉତ୍କଳ ଦିବସ ଅବସରରେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ସେ କୋଟିଆ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଆଚମ୍ବିତ ହୋଇଯିବେ, ବିସ୍ମିତ ହୋଇଯିବେ, ଯେଉଁପରି ଭାବରେ କୋଟିଆ ପଞ୍ଚାୟତର ଉନ୍ନତି କରାଯାଇଛି, ବିକାଶ କରାଯାଇଛି। ପାଖାପାଖି 160 କୋଟି ଟଙ୍କାର ପ୍ରକଳ୍ପ ଆଜି କୋଟିଆରେ ପଞ୍ଚାୟତରେ କାର୍ଯ୍ୟକାରୀ କରୁଛି। କୋଟିଆ ପଞ୍ଚାୟତର କୋଟିଆ ଠାରୁ ଫଗୁନ ସିନେରୁ ପାଟୁ ସିନେରୀ ପର୍ଯ୍ୟନ୍ତ, ଯାହାକୁ ଦୁର୍ଗମ ଅଞ୍ଚଳ କୁହାଯାଉଥିଲା, ଯେଉଁଠିକି କେହି ମଧ୍ୟ ଯାଇପାରୁନଥିଲେ, ସେହି ପର୍ଯ୍ୟନ୍ତ ଏବଂ ସମସ୍ତ ଗାଁକୁ ଆଜି ପକ୍କା ସଡ଼କ ନିର୍ମାଣ ହେଇଛି। ପାନୀୟ ଜଳର ଅସୁବିଧା ପ୍ରାୟ କୌଣସି ଜାଗାରେ ନାହିଁ। ସମସ୍ତ ଘରେ ଆଜି ବିଦ୍ୟୁତ ପହଞ୍ଚି ପାରିଛି। ସେଠାରେ ଶିକ୍ଷା ଅନୁଷ୍ଠାନ, ବିରାଟ ବଡ଼ ଶିକ୍ଷା ଅନୁଷ୍ଠାନ ଆପଣ କୋଟିଆ ପଞ୍ଚାୟତରେ ଦେଖିପାରିବେ। ପଞ୍ଚାୟତର ମୁଖ୍ୟାଳୟରେ ବିରାଟ ବଡ଼ ଶିକ୍ଷା ଅନୁଷ୍ଠାନ ଅଛି। ପୁଲିସ ଫାଣ୍ଡି ତିଆରି ହେଇଛି, ଚିକିତ୍ସାଳୟ ତିଆରି ହେଇଛି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଅଞ୍ଚଳର ଲୋକ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ଯୋଜନା କୋଟିଆ ପଞ୍ଚାୟତରେ କାର୍ଯ୍ୟକାରୀ କରାଇଛନ୍ତି। କେନ୍ଦ୍ର ସରକାର କୋଟିଆ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କ'ଣ ଦେଇଛନ୍ତି? ଅବିଭକ୍ତ କୋରାପୁଟ ଜିଲ୍ଲାରେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ସେ ସେଠାକୁ ଯାଉଛନ୍ତି ଓଡ଼ିଶା ସରକାର ବିରୁଦ୍ଧରେ, କୋରାପୁଟ ଜିଲ୍ଲା ବିରୁଦ୍ଧରେ ଏବଂ ଓଡ଼ିଶା ବିରୁଦ୍ଧରେ କୁତ୍ସାରଟନା କରିବା ପାଇଁ। ସେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରି, ଟ୍ୱିଟ୍ କରି ସେ ଆଜି ଆମକୁ ଅପମାନିତ କରିବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ କାଳ ମଧ୍ୟରେ ଯେଉଁ ପ୍ରକାର ଉନ୍ନତିମୂଳକ କାମ କୋଟିଆ ପାଇଁ କରିଛନ୍ତି, ଆପଣମାନେ ବିଶ୍ୱାସ କରିବେ ନାହିଁ, କେନ୍ଦ୍ରମନ୍ତ୍ରୀ ଗୋଟିଏ ଦିନ ମଧ୍ୟ କୋଟିଆ ପ୍ରସଙ୍ଗରେ ଗୋଟିଏ ମଧ୍ୟ ପଦିଏ କଥା କହିନାହାନ୍ତି। ସେ କେବେ ମଧ୍ୟ ଗୋଟିଏ ପଦ କଥା କହିନାହାନ୍ତି ଯେ କୋଟିଆ ପାଇଁ କ'ଣ କରାଯିବ। କାହିଁକି ସେ ମନ୍ତ୍ରୀ ଥିବା ସମୟରେ, ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସରକାରଙ୍କର କ'ଣ ହସ୍ତକ୍ଷେପ କରାଯାଇପାରିବ ସେ କେବେ ମଧ୍ୟ କହିନାହାନ୍ତି। ସବୁବେଳେ ଆନ୍ଧ୍ରପ୍ରଦେଶ ପଣ୍ଡ ଉଦ୍ୟମ ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକି କୋଟିଆକୁ ଗୋଟେ ବିବାଦୀୟ ପଞ୍ଚାୟତରେ ପରିଣତ କଲା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ରା ବିରୁଦ୍ଧରେ ବା କେବେ ପ୍ରତିବାଦ କରିନାହାନ୍ତି କି ଗୋଟିଏ ପଦ କଥା ମଧ୍ୟ କହିନାହାନ୍ତି କି କେନ୍ଦ୍ର ସରକାର କେବେ ମଧ୍ୟ ଇଣ୍ଟରଭିନ୍ କରିନାହାନ୍ତି। ଅନ୍ୟପକ୍ଷରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି ଏବଂ ଏପଟ ଅନ୍ୟ ଦିଗରେ ସେ ପଞ୍ଚାୟତର କିପରି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେଥିପାଇଁ କାମ କରୁଛନ୍ତି ଏବଂ ଏହା ସମ୍ଭବ ହୋଇପାରିଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜି ଆମ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ସେ କୋଟିଆରେ ନାଟକବାଜି ବନ୍ଦ କରନ୍ତୁ, ନାଟକ କରନ୍ତୁ ନାହିଁ କୋଟିଆରେ, କାରଣ ସେ କୋଟିଆ ପାଇଁ କିଛି କରିନାହାନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କିଛି କରିନାହାନ୍ତି। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଭାରତୀୟ ଜନତା ପାର୍ଟିକୁ ଏବଂ ସେମାନଙ୍କର ନେତାମାନଙ୍କୁ ଏବଂ ସରକାରକୁ, ଭାରତ ସରକାରକୁ ସବୁବେଳେ ପ୍ରତ୍ୟାଖ୍ୟାନ କରି ଆସିଛନ୍ତି, ଯାହାକି ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ଏବଂ ଆଗାମୀ ଦିନରେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିବେ।